ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ଯେଉଁଟାକି ବହୁତ କମନ୍, ପ୍ରେଗନେନ୍ସି। ପ୍ରେଗନେନ୍ସି ସମୟରେ ଜଣେ ମହିଳାକୁ କେତେ ଖାଦ୍ୟପେୟ ଦରକାର, କେତେ ମାତ୍ରାରେ ସେ ଖାଇବା ଦରକାର ଏବଂ ପ୍ରେଗନେନ୍ସିରେ ଡାଏଟ୍ ପ୍ଲାନ୍ କ'ଣ ରହିବା ଦରକାର ଏବଂ ସେ କେତେ କ୍ୟାଲୋରି ଖାଇବା ଉଚିତ। ତ ଏ ବିଷୟରେ କହିବା ଆଗରୁ ମୁଁ ଆପଣଙ୍କୁ କିଛିଟା ପଏଣ୍ଟସ୍ କହିବା ପାଇଁ ଚାହୁଁଛି। ଯେତେବେଳେ ଜଣେ ମହିଳା ଗର୍ଭଧାରଣ କରିଥାନ୍ତି, ପ୍ରେଗନେନ୍ସି ଯେତେବେଳେ ସେ ପ୍ରେଗନେଣ୍ଟ ହୁଅନ୍ତି, ତାଙ୍କ ଶରୀରରେ ବହୁତ ପ୍ରକାର ଚେଞ୍ଜେସ୍ ଆସିଥାଏ। ଫିଜିଓଲୋଜିକାଲ ଚେଞ୍ଜେସ୍ ଆସିଥାଏ, ଫିଜିକାଲ ଚେଞ୍ଜେସ୍ ଆସିଥାଏ, ମେଣ୍ଟାଲ ଚେଞ୍ଜେସ୍ ଆସିଥାଏ। ସେ ଗୋଟେ ନର୍ମାଲ ଗୋଟେ ଯେତିକି ତାଙ୍କର ପ୍ରେଗନେନ୍ସି ପୂର୍ବରୁ ୱେଟ୍ ଥାଏ, 9 ମାସ ପରେ ସେ ୱେଟ୍ ସହିତ ତାଙ୍କ ଶରୀରରେ କିଛିଟା ଚେଞ୍ଜେସ୍ ଆସିଥାଏ। ଏବଂ ଆମେ ସାଧାରଣତଃ ପ୍ରେଗନେନ୍ସିକୁ ତିନୋଟି ଭାଗରେ ବିଭକ୍ତ କରିଥାଉ, ତିନୋଟି trimester: first trimester, second trimester and third trimester। ତ ତିନୋଟି ଯାକ ଟ୍ରାଇମଷ୍ଟରରେ ତାଙ୍କୁ ଗୋଟେ ସନ୍ତୁଳିତ ଆହାର ଦେବା ନିହାତି ଦରକାର। ତ ସେ କେମିତି ଡାଏଟ୍ଟାକୁ ମେଣ୍ଟେନ୍ କରିବେ? ଦେଖନ୍ତୁ, ଜେନେରାଲି ଆମେ କ୍ୟାଟେଗୋରୀକୁ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ସିଡେଣ୍ଟାରୀ, ମଡରେଟ୍ ଏବଂ ହେଭି ୱାର୍କର। ବଟ୍ ପ୍ରେଗନେନ୍ସି ସମୟରେ ଆମେ ଏକ୍ସଟ୍ରା ତାଙ୍କୁ 300+ କ୍ୟାଲୋରି ଦେବା ଉଚିତ ପ୍ରତ୍ୟେକ ଦିନ। ବହୁତ ଜଣଙ୍କର ବହୁତ କମ୍ପ୍ଲିକେସନ୍ ହେଇଥାଏ, ଯେମିତିକି ତାଙ୍କର ଖାଇବା ପାଇଁ ଇଚ୍ଛା ହୁଏନି, ନଜିଆ ହେଇଥାଏ, ୱିକନେସ୍ ଆସିଯାଏ, ମର୍ଣ୍ଣିଂ ସିକନେସ୍ ରୁହେ। ତ ସେଗୁଡ଼ା ପାଇଁ ବହୁତ ଲୋକ ମହିଳାଙ୍କର ଖାଦ୍ୟପେୟ କମିଯାଇଥାଏ ମଧ୍ୟ। ତ ପ୍ରେଗନେନ୍ସିରେ ଆପଣ ଫର୍ଷ୍ଟ ଜିନିଷ ହେଲା କ୍ୟାଲୋରି କେତେ ଦେବା ଉଚିତ, ତାକୁ ମେଣ୍ଟେନ୍ କରିବେ। ଯେଉଁଟା ମୁଁ କହିଲି, 1600 କିଲୋ କ୍ୟାଲୋରି ଯଦି ଗୋଟେ ନର୍ମାଲ ସିଡେଣ୍ଟାରୀ ୱାର୍କର ଲେଡ଼ିର ରହୁଛି, ଆମେ ପ୍ଲସ୍ 300 କିଲୋ କ୍ୟାଲୋରି ପ୍ରତ୍ୟେକ ଦିନ ଆଡ଼୍ କରିବେ। ଆଉ କେମିତି ଆଡ଼୍ କରିବେ, ସେଟା ମୁଁ ଆପଣଙ୍କୁ କହିଦେବି, କେଉଁ ଟାଇମ୍ରେ କ'ଣ ଆଡ଼୍ କରିବେ। ସେକେଣ୍ଡ ହେଉଛି, ଏଇସବୁ କମ୍ପ୍ଲିକେସନ୍, ପ୍ରେଗନେନ୍ସି ଟାଇମ୍ରେ ବହୁତ ସାରା କମ୍ପ୍ଲିକେସନ୍ ହେଇଥାଏ, ତାଠୁ ନିଜକୁ ବଞ୍ଚେଇବା ପାଇଁ ହେଲେ ଆପଣ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ଖାଇବେ। କେତେବେଳେ ବି ପେଟ ଭର୍ତ୍ତି କରିକି ଖାଇବେ ନାହିଁ। କମ୍ କମ୍ ଖାଇବେ, ବହୁତ ଥର ଖାଇବେ। ଇନ୍ ଜେନେରାଲ ଛଅଟା ମିଲ୍ ଆପଣ ଡିଭାଇଡ଼ କରିକି ଖାଇବେ, ଯେମିତିକି early morning breakfast, mid morning lunch, evening snacks, dinner ଆଉ ପୋଷ୍ଟ ଡିନର। ଯଦି ଆପଣ ଖାଦ୍ୟଟାକୁ ଡିଭାଇଡ଼ କରିଦେଉଛନ୍ତି, ତାହେଲେ ଆପଣଙ୍କର କନଷ୍ଟିପେସନ୍, ଏସିଡ଼ିଟି, ଭୋମିଟିଂ ଏସବୁ ଜିନିଷର କମିଯିବାର ଚାନ୍ସେସ୍ ଥାଏ। ଆଉ ଯେତେବେଳେ ବି ଖାଇବେ, ଖାଦ୍ୟକୁ ପ୍ରପରଲି ଚିଉ କରିବେ। ଫାଇବର ଜାତୀୟ, ତନ୍ତୁ ଜାତୀୟ ଖାଦ୍ୟ, ଅତ୍ୟଧିକ ପ୍ରୋଟିନ୍ ଯେତିକି ନେବା କଥା ଆପଣଙ୍କର ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍, ତା ସହିତ କ୍ୟାଲୋରି ଆଉ ଫ୍ୟାଟ୍ 30 ଗ୍ରାମ୍ସ ଆପଣ ନେଇପାରିବେ। ଏଇସବୁ ନ୍ୟୁଟ୍ରିଏଣ୍ଟ ଆପଣଙ୍କୁ ପ୍ରଚୁର ପରିମାଣରେ ନେବା ଉଚିତ। ସ୍ପେଶିଆଲି ଥାର୍ଡ଼ ଟ୍ରାଇମଷ୍ଟରରେ ବହୁତ ସାରା ଅର୍ଗାନ ଡେଭଲପମେଣ୍ଟ ଶରୀରରେ ଷ୍ଟାର୍ଟ ହେଇଥାଏ। That is the crucial part of a pregnancy। ସେଇ ସମୟରେ ଆପଣ ଖାଇବା ଠିକ୍ସେ ଖାଇବା ଉଚିତ। ତ କେମିତି ଗୋଟେ ଇନ୍ ଜେନେରାଲ ଆପଣ ଖାଇବେ, ମୁଁ ସେଟା ଗୋଟେ କହିଦେଉଛି। ସକାଳୁ ଆପଣ ଷ୍ଟାର୍ଟ କରନ୍ତୁ ନର୍ମାଲ। ବହୁତ ଜଣ ଦେଖିବେ, ପ୍ରେଗନେଣ୍ଟ ମହିଳା ହୁଅନ୍ତୁ କିମ୍ବା ନର୍ମାଲ ମହିଳା, ଟି କଫିରୁ ଷ୍ଟାର୍ଟ କରନ୍ତି। କିନ୍ତୁ କେବେ ବି ଆପଣ ଏଇ ଭୁଲ କରିବେ ନାହିଁ। ସକାଳୁ ସକାଳୁ ଉଠି ଖାଲି ପେଟରେ ଟି କଫି ପିଇବେ ନାହିଁ। ନର୍ମାଲ ଆପଣ କିଛି ଭିଦେଇକି ରଖିଥିବା ନଟ୍ସ ହେଲା, ଯେମିତିକି ଆଲମଣ୍ଡ କିମ୍ବା ୱାଲନଟ୍ ହେଲା କିମ୍ବା କିସମିସ୍ ହେଲା, ତାକୁ ନେଇପାରିବେ। ନହେଲେ ଆପଣ ନର୍ମାଲ ରାତିରେ ଭିଜେଇକି ଜିରା ୱାଟର ନେଇପାରିବେ। ବ୍ରେକଫାଷ୍ଟରେ ଆପଣ ଟିକେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ତା ସହିତ ପ୍ରୋଟିନ୍ ନେବେ। ବଏଲ୍ଡ ଏଗ୍ ହ୍ୱାଇଟ୍ ହେଲା କିମ୍ବା ସ୍ପ୍ରାଉଟ୍ସ ହେଲା କିମ୍ବା ଆପଣଙ୍କର ଏଗ୍ ଅମଲେଟ୍ ହେଲା, ଏସବୁ ଯେମିତି ହେଲେ ବି, ଛେନା ହେଲା, ଆପଣ ପ୍ରୋଟିନ୍ ପୋର୍ସନ୍ ଠିକ୍ ରଖିବେ। ମିଡ୍ ମର୍ଣ୍ଣିଂରେ ଆପଣ କିଛି ଫ୍ରୁଟ୍ସ ନେଇପାରିବେ। ଲଞ୍ଚରେ ଗୋଟେ ପୁରା କମ୍ପ୍ଲିଟଲି ଗୋଟେ ପ୍ଲାଟରରେ, ପ୍ଲେଟ୍ରେ ଆପଣ ପ୍ରୋଟିନ୍, ତା ସହିତ କାର୍ବୋହାଇଡ୍ରେଟ୍ ଆଉ ଗୋଟେ folic acid। Folic acid is very essential for pregnancy। ଆପଣ ଫଲିକ୍ ଏସିଡ୍ଟା ଯେମିତି ହେଲେ ବି ନିଜ ଡାଏଟ୍ରେ ଆଡ଼୍ କରିବେ। ବିଟ୍ରୁଟ୍ରୁ ଆପଣଙ୍କୁ ଫଲିକ୍ ଏସିଡ୍ ମିଳିପାରିବ। ଫ୍ୟାଟ୍ ପାଇଁ ଆପଣ ଘିଅ ନେଇପାରିବେ, କିନ୍ତୁ ଘିଅକୁ ଗରମ କରିକି ନେବେନି। ଯେମିତି ଘିଅ ମିଳୁଛି, ଅରିଜିନାଲ ଗୁଆ ଘିଅ କିମ୍ବା ଗାଈ ଘିଅ, ତାକୁ ଆପଣ ୟୁଜ୍ କରିପାରିବେ। ସେମିତି ଇଭିନିଂରେ ଆପଣ କିଛି ପୋର୍ସନ୍ ଫ୍ରୁଟ୍ସ ନେଇପାରିବେ, ଫ୍ୟାଟ୍ ପାଇଁ ନଟ୍ସ ନେଇପାରିବେ କିମ୍ବା ସିଡ୍ସ ମିକ୍ସ କରିକି ନେଇପାରିବେ। ଏବେ ମାର୍କେଟରେ ବହୁତ ପରିମାଣରେ ସିଡ୍ସ ମିଳୁଛି। ରାତିରେ ସେମିତି ଟିକେ ଫାଇବର ଡାଇଜେସନ୍ ପାଇଁ ରୁଟି ସନ୍ତୁଳା ହେଲା, ରୁଟି ଡାଲମା ହେଲା କିମ୍ବା ଭଜା ହେଲା, ତା ସହିତ ସାଲାଡ଼ ହେଲା, ଏମିତି ନେବେ। ଶୋଇବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ନଖ ଉଷୁମ ଟିକେ କ୍ଷୀର ସହିତ ହଳଦୀ ପକେଇକି ନେଇପାରିବେ କିମ୍ବା କେଶର ପକେଇକି ନେଇପାରିବେ। ଏଇଭଳି ଭାବରେ ଆପଣ ଡାଏଟ୍ ପ୍ଲାନ୍ଟାକୁ ମେଣ୍ଟେନ୍ କରିବେ।
ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଫିଜିକାଲ୍ ଏକ୍ସରସାଇଜ୍। ଡକ୍ଟରଙ୍କ ପରାମର୍ଶ ନେଇ ଆପଣ କିଛିଟା ଫିଜିକାଲ୍ ଏକ୍ସରସାଇଜ୍ ପ୍ରତ୍ୟେକ ଦିନ କରିବା ଉଚିତ ଏବଂ ଏମିତି ପୁରା ଲେଜି ହେଇକି ରହିଯିବେନି। ଯଦି ବେଶୀ କମ୍ପ୍ଲିକେସନ୍ ରହୁଛି, ଡକ୍ଟରଙ୍କ ପରାମର୍ଶ ନେଇ କରନ୍ତୁ ଆଉ ପାଣି ମଧ୍ୟ ଠିକ୍ ଟାଇମ୍ରେ ପିଅନ୍ତୁ। ତ ଏଇଟା ଗୋଟେ ଇନ୍ ଜେନେରାଲ୍ ଗୋଟେ ପ୍ରେଗନେନ୍ସି ସମୟରେ ଗୋଟେ ଲେଡ଼ିଜ୍ର ଡାଏଟ୍ ପ୍ଲାନ୍ ଥିଲା। ଖାଇବାରେ ରେଷ୍ଟ୍ରିକ୍ସନ୍ କରନ୍ତୁନି କିମ୍ବା ଆପଣ ମୋଟା ହେଇଯିବେ ଭାବିକି ଖାଇବା କମାନ୍ତୁ ନାହିଁ। Minimum 3000 kilo calorie per day ଆପଣଙ୍କୁ ନେବା ଉଚିତ, ଯେଉଁଟାକି ଆପଣଙ୍କ ଗ୍ରୋ ଏବଂ ବେବିର ଗ୍ରୋ ପାଇଁ ହେଲ୍ପ କରିବ। ଆଉ ପ୍ରେଗନେନ୍ସିର ୱେଟ୍ ଗେନ୍ ଆମର ଯେଉଁ 12 ଟୁ 13 kg ଭିତରେ ଯେଉଁମାନେ ସିଙ୍ଗଲ ବେବି ତାଙ୍କର ହେଇଥାଏ, ଆଉ ଯେଉଁମାନଙ୍କର ଟୁଇନ୍ସ ଥାଏ 16 ଟୁ 18 kg ଭିତରେ ହେଇଥାଏ। ତ ୱେଟ୍ ଚେକ୍ କରିବାକୁ କେବେ ବି ଭୁଲିବେନି। ଯଦି ୱେଟ୍ ଆପଣଙ୍କର ବଢ଼ୁନି, ତାହେଲେ ଇମିଡ଼ିଏଟଲି ଡକ୍ଟର କିମ୍ବା ଡାଇଟିସିଆନଙ୍କ ସହିତ ପରାମର୍ଶ କରନ୍ତୁ। Thank you.